ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ନେତାଙ୍କ ଦୌଡ଼ରେ ଚାରି ଡାକ୍ତର। ଅନେକ ଯୁବ ଓ ଅଭିଜ୍ଞ ଡକ୍ଟରମାନେ ରାଜନୀତିରେ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି। ଏଥର ଓଡ଼ିଶା ଇଲେକ୍ସନରେ ଜଣେ ସର୍ଜନ, ଜଣେ ରେଡ଼ିଓଲୋଜିଷ୍ଟ, ଜଣେ ଗାଇନୋକୋଲୋଜିଷ୍ଟ ଓ ଜଣେ ଜେନେରାଲ ଫିଜିସିଆନ୍ ଏବଂ ଆହୁରି ଅନେକ ଡକ୍ଟର ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି। ଏମାନଙ୍କ ଭିତରୁ ଜଣେ ଯିଏ ଡକ୍ଟରରୁ ପଲିଟିସିଆନ୍ ହୋଇଛନ୍ତି, ସେ ହେଉଛନ୍ତି ଜଣାଶୁଣା ଚେହେରା ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ସେ ବୁର୍ଲା ବୀର ସୁରେନ୍ଦ୍ର ସାଏ କଲେଜରୁ MBBS ଓ ଏସ୍ସିବିରୁ ମାଷ୍ଟର ଅଫ୍ ସର୍ଜରୀ କମ୍ପ୍ଲିଟ୍ କରି ଦିଲ୍ଲୀର ହିନ୍ଦୁରାଓ ହସ୍ପିଟାଲରେ ପ୍ରାକ୍ଟିସ୍ କରୁଥିଲେ। ସେ 2011ରେ ବିଜେପି ମୁଖପାତ୍ର ହେଲା ପରେ ପୁରୀ ଲୋକସଭା ଆସନରୁ 2019ରେ ଲଢ଼ିଥିଲେ, କିନ୍ତୁ ମାତ୍ର 11,000 ଭୋଟରେ ପିନାକୀ ମିଶ୍ରଙ୍କଠୁ ହାରିଥିଲେ। ସେ ପୁଣି ଏଥର ପୁରୀ ଲୋକସଭା ସିଟ୍ରୁ ଲଢ଼ୁଛନ୍ତି। ଅନ୍ୟ ଜଣେ ହେଉଛନ୍ତି ବିଜେଡ଼ିର ନିଆଳିରୁ ତିନିଥର ଏମ୍ଏଲ୍ଏ ହୋଇଥିବା ଡକ୍ଟର ପ୍ରମୋଦ ମଲ୍ଲିକ। ସେ ମଧ୍ୟ ଜଣେ ସର୍ଜନ ଓ ଫର୍ମର ପ୍ରଫେସର ଏବଂ Head of Department of Surgery ଅଛନ୍ତି SCB medical college and ହସ୍ପିଟାଲ୍ସରେ। ସେ କହିଛନ୍ତି, ଦୀର୍ଘ 30 ବର୍ଷ ଧରି ଏସ୍ସିବିରେ ଜଣେ ଡକ୍ଟର ଭାବେ କାମ କରି ସେ ଲୋକଙ୍କ ଭରସା ଜିତିଥିଲେ, ଯାହା ତାଙ୍କୁ 2019 ଇଲେକ୍ସନ ଜିତିବାରେ ସହାୟକ ହୋଇଥିଲା। ଏଥର ବିଜୁ ଜନତା ଦଳ ଜଣେ ରେଡ଼ିଓଲୋଜିଷ୍ଟ ଅବିନାଶ ସାମଲଙ୍କୁ ଢେଙ୍କାନାଳ ଲୋକସଭା ସିଟ୍ ପାଇଁ ବାଛିଛନ୍ତି। ଏଥର ବିଜୁ ଜନତା ଦଳ ଜଣେ ରେଡ଼ିଓଲୋଜିଷ୍ଟ ଅବିନାଶ ସାମଲଙ୍କୁ ଢେଙ୍କାନାଳ ଲୋକସଭା ସିଟ୍ ପାଇଁ ବାଛିଛନ୍ତି। ସେହିପରି ମୟୂରଭଞ୍ଜ ସରସ୍କଣା ଆସେମ୍ବଲି ପାଇଁ ଦେବାଶିଷ ମାରାଣ୍ଡି, ଯିଏକି ଜଣେ ଆନାସ୍ଥେସିଷ୍ଟ, ସେ ନିଜ ସରକାରୀ ଚାକିରିରୁ ଅବସର ପରେ 2008ରେ ରାଜନୀତିରେ ଯୋଗ ଦେଇଥିଲେ। ଲୋକଙ୍କ ସେବା ପାଇଁ ସେ ଡାକ୍ତରୀ ପ୍ରଫେସନକୁ ଚୁଜ୍ କରିଥିଲେ ଏବଂ ରାଜନୀତିକୁ ପ୍ୟାସନ୍ ଭାବେ ନେଇଛନ୍ତି ବୋଲି ସେ କହିଥିଲେ। ଅନ୍ୟ ଜଣେ MBBS ଦେବସ୍ମିତା ଶର୍ମା, ଯିଏ ଆଳି ଆସେମ୍ବଲିରୁ କଣ୍ଟେଷ୍ଟ କରୁଛନ୍ତି, ସେ ମଧ୍ୟ କହିଛନ୍ତି, ଇଲେକ୍ସନ ଜିତିବା ପାଇଁ ତାଙ୍କ ପ୍ରଫେସନ ତାଙ୍କୁ ବହୁତ ସାହାଯ୍ୟ କରୁଛି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.